ରଜକ ଅତୀତରେ ଚାଲୁ, ଅତିକ୍ରାଦବରେ ଚାଲୁ, ଅତିକ୍ରାଦବରେ। ବାନ୍ଧିଛି ରଙ୍ଗ ପାଦ କିଜ ତାର ମସ୍ତକରେ, କିଜ ତାର ମସ୍ତକରେ। ନୟନୁ ଏ ଗୀତକୁ ଆନୁ ବେଗେ, ଏ ଗୀତକୁ ଆନୁ ବେଗେ, ଏ ଗୀତକୁ। ଯୁବତୀ ନାହିଁ ମୋହର ଯାଇ, ଅଛି ବାପ ଘର ଯାଇ, ଅଛି ପିତା ଘର। ଯୋଗିଏର ସୈରହାର ଲଗାଇ କିଲାର ହାର, ଲଗାଇ କି ହାର। ଏଇଠି ବାଜା ବନ୍ଦ କର।
ଏ ରୋଚକ ପିଲା,
କଣ ସାଥେ
ଆରେ ବାପା, ଏ ତମେ ତ ଆଜିକାଲି ସବୁ ସାତ ହେଇଗଲେଣି।
କଣ ହେ କି ମୁଁ କଣ ଭୁଲ କହିଲି?
ଆଉ କହିଲୁ ସାତ ବୋଲି।
ନାଇଁ ନାଇଁ, ମୁଁ ତମେ ସାହାନ୍ତ କହିଲି ନା।
ଓହୋ, ମତେ ସାତ ବୋଲି କହିଲି ବାପା।
ହଁ ହଁ
ଆଚ୍ଛା, ହେଲେ ଆଜି କଣ ଗୋଡ଼ ଠିକ ପଡୁନାହିଁ?
ହଁ, କଣ କହିଲ?
ଗୋଡ଼ ଦିଟା କାହିଁ ଠିକ ପଡୁନି?
ମୁଁ କଣ ଆଜି ଗୋଟେ କିଏ?
ଆଉ କେତେଟା?
ମୁଁ ତ ଆଜି ପୁରା ଚାରୋଟି ଆଉ।
ଚାରିଟା।
ହଁ ହଁ,
ମୁଁ ଜାଣିଛି ରେ ବାପା,
ଜାଣିଦେଲ? କାଇଁ କହିଲ?
ତମର ଏ ହାତ ଗୋଡ଼ ଚାରିଟା
ହେଲା ନାଇଁ, ହେଲା ନାଇଁ, ହେଲା ନାଇଁ, ନାଇଁ ନାଇଁ ନାଇଁ, ମୁଁ ଆଜି ଚାରି ଆମ୍ବିଳି।
ହେଲା ନାହିଁ। ଆଉ କଣ? ଚାରି
ଆମ୍ବିଳି।
ଆମ୍ବିଳି, ସେଇଟା ମତେ ଜାଣିଛି ରେ ବାପା।
ହଁ, କାଇଁ କହିଲ?
କଇଆ, ତେନ୍ତୁଳି, ଆମ୍ବ, ଆମ୍ବିଳା।
ନାଇଁ ନାଇଁ, ହେଲାନି, ହେଲାନି, ହେଲାନି।
ହେଲା ନାଇଁ।
ଚାରି ଆମ୍ବିଳି ମାନେ ମୁଁ ଗୋଟେ ଚାରି ନିଶା ବାଲା ଲୋକ।
ଚାରି ନିଶା ବାଲା ଲୋକ।
ହଁ ହଁ, ବର୍ତ୍ତମାନ ମୁଁ ଗୋଟେ ଘୋଡ଼ାର ବସିଛି।
ଆରେ ବାପା,
କଣ ଆଜ୍ଞା,
ସେ ଘୋଡ଼ା ମତେ ଚକୁଟି ଦବ।
ସେଇଟା କଣ ସତ ଘୋଡ଼ା କିଏ?
ଆଉ କି ଘୋଡ଼ା?
ସେଇଟା ତ ଫୁଲ ନିଶା ଘୋଡ଼ା। ଗୋଟେ ଗୋଟେ ଘୋଡ଼ାକୁ ଯୋଡେ ଯୋଡେ ନାଁ ଦେଇଛି।
ଯୋଡେ ଯୋଡେ ନା କହିପାରିବୁ ବାପା?
ହଁ ହଁ, ବୀର ବୀର କହିପାରିବି।
କାଇଁ କହଦେ।
ପ୍ରଥମରେ କାଳିଆ, ଚୁପା କାଳିଆ, ନିଶା କାଳିଆ।
ଆରେ ବାପା, ମୁଁ କାଳିଆ। ଓ ନିଶା କାଳିଆ।
ଦ୍ୱିତୀୟରେ ଭଳିଆ,
ତୃତୀୟରେ, ଚତୁର୍ଥରେ।
ନଳିଆ, ଫାଳିଆ। ରଜକ ଅତୀତରେ ଚାଲୁ, ଅତିକ୍ରାଦବରେ ଚାଲୁ, ଅତିକ୍ରାଦବରେ। ସାତ କିଏ କୋଉଠି ଅଛ?
ଆରେ ବାପା, ଏଇଠି ଅଛି।
ହଁ, ସେଇଟା ବଇଛ। କାଇଁ ମୋ ମକର ଇନାମଟା ଦଉନ?
କଣ କଣ
ଏଇଟା ତ ତମକୁ ମୁଁ କଥାରେ କହିଦେଲି, ଆଉ ଗୀତରେ ବି ଜାଣିଛି।
ଜାଣିଛୁ?
ହଁ ହଁ, କହିବେ ତ।
କହଦେ।
ମଦ ତଳେ କି ରସ ଥାଇ, ପ୍ରେମିକ ଲୋକର ମନ ବୁଲାଇ। ମଦ ତଳେ କି ରସ ଥାଇ।
ତା ମଦ ଦେଲି ବନ୍ଧା ପକେଇ, ମଦ ତଳେ କି ରସ ଥାଇ।
ବିଜ୍ଞାନ କର ମାମା ବୋଲାଏ, ମଦ ତଳେ କି ରସ ଥାଏ।
ଯୋଗୀ କବି ବସିଲେ ଚାରିପଦ ରଚନା କଲେ।
ଚାରିପଦ ରଚନା କଲେ।
ମଦର ରହସ୍ୟ ଏଠାବରେ ଶେଷ, ଧୋବାର ରହସ୍ୟ କହିବି ମୁଇଁ, ମଦ ତଳେ କି ରସ ଥାଇ।
କର ମାମା ବୋଲାଏ, ମଦ ତଳେ କି ରସ ଥାଏ। ବିଜ୍ଞାନ କର ମାମା ବୋଲାଏ, ମଦ ତଳେ କି ରସ ଥାଏ।
ସାନ୍ତେ କିଏ
କଣ ହେଲା ବାପା?
କୁଆଡେ ପଳେଇଲେ?
ନାଇଁ ମା, ମୁଁ କୁଆଡେ ଜାଣିନି, ଏଇଠି ଅଛି।
ମାଷ୍ଟର, ଏ ଧଳା ଲାଇଟ ଟା ଟିକେ ବନ୍ଦ କର, ଆମ ଆଜ୍ଞା ଦଉନାହାନ୍ତି କୁଆଡେ। ସାନ୍ତେ କିଏ? ନମସ୍କାର, ଅଛ କିଏ? ସାନ୍ତେ ମକର ଇନାମ ନା ଦଉନ?
ମକର ଏଇନା।
ହଁ।
ଆରେ ବାପା, ମକର ରହିଲାଣି ମାଘ ମାସରେ, ଏଇଟା ତ ହେଲା ଚୈତ୍ର ମାସ।
ହଁ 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 ହଁ, ଏତେ ଦିନ ହେଲା କୋଉଠି ଥିଲି ଯେ?
ଏତେ ଦିନ ଯାଉ କୋଉଠି ଥିଲୁ?
ଲଣ୍ଡନରେ।
ଲଣ୍ଡନରେ।
କଣ ସବୁ ଇଆଡ ସିଆଡୁ କହୁଛ?
ହେଲେ ଆମକୁ କଣ ସେ ଭାଷା ହଉଛି ନା ଆମେ କଣ ବିଦେଶ ବାଟେ ଯାଇଛୁ ରେ ବାପା?
ତମେ କେବେ ଯାଇନ? ସେଇଟାକୁ କୁହାଯାଏ ଲଣ୍ଡନ।
ମୁଁ ବ୍ରହ୍ମପୁର କି ଦେଖି ନାହିଁ।
ଆଲେ ଗୁରୁମା ଧରି କୋଉଦିନ ପଳଉନ ଏରୋପ୍ଲେନରେ ବୁଲି ପଳେଇ ଆଅ। ସିଆଡେ ପଳେଇଥିଲି, ବୁଝିଲ?
କଣ ହେଲା?
ଆଉ ସିଆଡେ ପଳେଇଥିଲି ଏ ଲଣ୍ଡନ ଆଡେ।
ଏଇ ଲଣ୍ଡନ ଯାଇଥିଲି, ହେଲେ କଣ ପଇସା ପତ୍ର ହେଇଯିବ?
ହଁ, ଲଣ୍ଡନ ଆଡେ ଯାଇଥିଲି। ତମେ ତ ଆଜ୍ଞା ଜାଣିଛ, ମୁଁ ପୁରା ସୁରୁ ଡାବି। ଆଜି ଆଉ ପଇସା ପତ୍ର କୁଆଡେ ମିଳିଲାନି। କଣ କଲି ବୋଲେ, ଆମର ଜଣକୁ ପଚାରିଲି ଆଗରେ, ଆମର କହିଲେ ଆମର ଅଭି ଆଜ୍ଞାର ନାଟକ ଗୋଟେ ଲାଗିଛି। ସିଏ କହିଲା ଯେ ଆରେ ବାପା, ଏଇ ଯୋଉ ଆମର କଳସ ଭାଇର ଘରକୁ ଯାଉଛେ, ରାସ୍ତାଟା ଅଛି, ସେ ଖାଇଲା ସାଇଡ ଦିଅ ବୋଲେ ତମ ଅଭି ଆଜ୍ଞା ବଇଛନ୍ତି।
ସତେ କି?
ସେଥି ଯୋଗୁ ତ ତମ ପାଖକୁ ପଳେଇ ଆଇଲି ଆଉ।
ମୋ ବାଡି ଆଇଲା।
ହଁ ହଁ
ହେଲେ ମକର ମାମୁଲ। ଆରେ ବାପା, ମକର ମାମୁଲ ଦେବି ଯେ ଆମର ତ 15 ତାରିଖରେ କାଳିଙ୍ଗର ଭୋଜି ହବ।
ହଁ ହଁ।
ଆଉ ଏ ଲୁଗାପଟା ଗୁରା କିଏ ନବ?
ଓହୋ, ବଡ ମୁସ୍କିଲରେ ପକେଇଲ।
କିଏ?
କି ହେଲେ ଆମର ଏ ମାଷ୍ଟର ଯୋଉ ନାହାନ୍ତି କିଏ ବଇଛନ୍ତି, ଆମ ଲାଇଟ ଆଣ୍ଡ ସାଉଣ୍ଡ ମାଷ୍ଟର। ମୁଁ ତମକୁ ଖୋଜି ଖୋଜି ଆଉଥିଲି, ସିଏ ମତେ ଦେଖିଦେଲା। ସିଏ କହିଲା, ମାଷ୍ଟର, ଏମସି ରାମ ଛଅଟି ଅଛି, ପକେଇବ କି?
ଏମସି ରାମ।
ହଁ ହଁ। ମତେ କହୁ କହୁ ତ ସରସା ଲାଗିଲା, ପିଇଦେଲି। ପିଇଦେଲା ପରେ ନିଶା ହେଇଗଲା। ଯେତେବେଳେ ମୁଁ ଘରକୁ ଗଲି, ତମ ବୋଉ ପିଲା ଯେମିତି ଦେଖିଦେଲା, ଖାଲି ତ ରଗ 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 ହେଲା। ସିଏ ଯେତେବେଳେ ରଗ ରଗ ଗୋଟେ ଚପଡ଼ା ଦେଲି ଯେ ନ କହି ତା ବାପା ଘରକୁ ପଳେଇଛି।
ନ କହିକି ବାପାରୁ ପଳେଇ ହେଲା ରେ ବାପା, ତୁ ଆସିଲୁ ବିଦେଶ ବାଡ଼ିରୁ, କଣ ପଇସା ପତ୍ର ଆଣିଥିବୁ ବୋଲି ତୋ ଭାର୍ଯା ଗଲା ସକାଳେ ଗଲା ଗୋ, ତୋ ନିଶା ହେଇଯାଇଛି, ବାଡ଼ି ଦେଲୁ, ପଳେଇଲା ଆଗରେ।
ହଁ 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 ହଁ
ହେଲେ ସିଏ କଣ ରହିଯିବ କି? ରହିବ ନାହିଁ।
ହଁ
ଜାଣିଲୁ, ନଖକୁ ମାଉଁସ, ପାଟକୁ ପତ୍ନୀ, ଗିରସ୍ତକୁ ଭାରିଯା।
ହଁ ହଁ। ଆଉ ଥରେ ସେ ଟୁଣ୍ଡରେ ସେ ୱାଳି କଥାଟା କାହିଁ ଧରୁଛ? ଭାର୍ଯ୍ୟା କହିଲେ ଆଉ ଥରେ ପଳେଇନି, ତାକୁ ଆଉ ଥରେ ଖୁସାମତି କରି ଡାକିବାର
ଓହୋ, ଭାରିଯା ବୋଲେ ଆଉ ଥରେ ପଳେଇବ।
ଘଇତାଉ ମାଇନା ଆଉ
ଆଚ୍ଛା ଆଚ୍ଛା, ଭାଇ ପକେଇଲ ମାଇନା
ନାଇଁ, ମାଇନା କହିବାର ଅଛି।
ହେଲା ଯେ ସେ ଯାଇକି ଆସିବ ନା, ଦିନେ ଦି ଦିନ ରହିବ ବାପା, ତାପରେ ଆଉ ଥରେ ଆସିବ।
ହଁ, ହେଲେ ତମ ଲୁଗା ପଡିଥାଉ, ମୁଁ ଯାଉଛି।
ଆଉ ଯଦି ଶୁଣେ, ମାମୁଲ ଯଦି ନବୁ ବୋଲେ ଫୋନ କରେ।
ହଁ ହଁ ହଁ।
କରେ, ସେ ହଁ କଲେ ମୋ ମାମୁଲ।
ଓହୋ, ଏମିତି ଅଛି ନାଇଁ? ହେଲେ ତମ ଲୁଗା କିଏ କାଚୁ କି ନ କାଚୁ, ତମ ଲୁଗା କିଏ କାଚୁ କି ନ କାଚୁ, ମୁଁ ଚାଲିଲି ମୋ ରାସ୍ତାରେ। ମୁଁ
ବାପା ନମ୍ବରରେ ଫୋନ କରେ, ନମ୍ବରରେ ଫୋନ କରେ।
ଆ ମୁଁ ଲଗେଇନି, ତମେ ଲଗେଇବାର ଅଛି। ହଁ
ହଉ, ଯଦି କହୁଛୁ ବୋଲେ ଆମର ତ କାଳିଙ୍ଗର ଦରକାର।
ହଁ
ଆଉ ମୁଁ ଫୋନ କରିବି, କାଇଁ ଫୋନ ନମ୍ବରଟା ଦେ।
ହଁ, ଅଥର ଠିକ ରାସ୍ତା ପାଇଲ। ଆଉ ଲେଖ 7 91 0।
ହଁ ହଁ,
ଗୋଟେ ନମ୍ବର, ସେ ନମ୍ବର ନାଇଁ ରେ ବାପା, ସେ ନମ୍ବର ଉଡ଼ିଗଲାଣି।
ଆଉ କୋଉ ନମ୍ବର?
ଆଉ ଗୋଟେ ନୂଆ ନମ୍ବରଟା ଅଛି।
ନୂଆ ନମ୍ବର ଅଛି?
ହଁ,
ତମକୁ କିଏ ଦେଲା?
କି ତମ ସ୍ତ୍ରୀ ଦେଲା, ତମ ସ୍ତ୍ରୀ ଦେଲା।
କଣ କହିଲ? ତମେ ହେଲେ ଲଟର ପଟର ଚଲେଇଛ।
ନା
ନାଇଁ ନାଇଁ, ନହେଲେ ନମ୍ବର କୁଆଡେ ଦେଲା?
ବୋଲି ମୁଁ ଯାଇଥିଲି ଘରକୁ।
ହଁ, କୁଆଡେ? ହଁ ହଁ ହଁ
ମୁଁ କହିଲି ଆଲା ଝିଅ, ଆ କାଇଁ ସେ ଆଇଲା ନାହିଁ ପୁତୁରା ପିଲା?
ହଁ
ଆଉ ସେ ଗାଡ଼ି କଲ କିଏ ନବରାତ୍ନ କହିଲା, ହଇ ଯେ ଦାଦା, ମୁଁ କଣ କରିବି, ଆଉ ତମ ପୁତୁରା ତ ପଳେଇଲାଣି ସିଆଡ଼େ ଲଣ୍ଡନ ଆଡ଼େ, ଆଉ ମୁଁ ଏକୁଟିଆ ଅଛି, ଆଉ କଣ କରିବି?
ହଁ ହଁ ହଁ
ଗୋଟେ କାମ କର। କଣ କରିବି ଲୋ ମା? ନା, ମୁଁ ଗୋଟେ ନମ୍ବରଟେ ଦଉଛି, ନେଇଥ, ଯେତେବେଳେ ଲୋକ ଦରକାର ପଡିବ ମୋର ଫୋନ କରିଦେଲେ ପଳେଇ ଆଇବେ।
ହଁ ହଁ, କାଇଁ କହିଲ ଦେଖିଆ ନମ୍ବରଟା।
ନମ୍ବରଟା କହିବି, 993।
ହଁ, କହୁନ। ହଁ,
ବୁଝିପାରିଲେ ତ?
ବୁଝିଲି ବୁଝିଲି।
993।
993,
ଯେତେ ଲଗେଇଲେ ସେତେ ଫ୍ରି।
ଯେତେ କଲେ ସେତେ ଫ୍ରି। ଆଉ ଲଗେଇବାରେ କଣ, ଏଇଟା କଣ ଗୋଟେ ଲେଖାଏ।
ଏଇ ନମ୍ବରଟି
ହଉ, ହେଲେ ମୁଁ ଲଗେଇ ବେଲଚ।
ଆଉ ଅଧା ପଇସା ନେଇଥା, ଆଉ ଅଧା ପଇସା ତୋ ସ୍ତ୍ରୀ ଆସିଲେ ମୋ
ହଁ, ହଉ ହଉ, ମୁଁ ଡାକୁଛି, ହେଲା, ଟିକେ ରହିଥ। ହ୍ୟାଲୋ ହ୍ୟାଲୋ, ଶୁଣ ଶୁଣ ଶୁଣ,
ହ୍ୟାଲୋ, କୁହ ମା କୁହ।
ଆଉ ରାଗ ରିସା କିଛି ଧର୍ମ। ମଣିମାଙ୍କର ଯାତ୍ରା ପଡୁଛି, ତମେ ଟିକେ ଶୀଘ୍ର ଟିକେ ଆଇଲେ ମଣିମାଙ୍କର ଶୀଘ୍ର କାମ ହବ। ରଖିଲି, ବୁଝିଲ ସାନ୍ତେ?
ଯାଉଛି ଯାଉଛି,
ଯେତେବେଳେ ମୁଁ ଫୋନଟା ଲଗେଇଲି, ଆଉ ମୋ ମନ ଭିତରେ କଣ ରହିଲା?
ଲଗେଇଦେଲୁ।
ଏକା ଲଗେଇଲା। ହଉ ସାନ୍ତେ, ମୁଁ ଯାଉଛି।
ମୁଁ ତମ
ଦୋକାନର ପାରାରେ ମଦ କାଚ ମୋର ସରାରେ, ମଦ କାଚ ମୋର ସରା।
ଚାହାଣୀ ମନ ନେଲା କିଣି। ଗଲାଣି କେ ଜାଣି ନାହିଁ ଜାଣି କରି ରଜକ ନାରୀ ରଜକ ନାରୀ। ସଙ୍ଗୀତ ଯେ ବୃତ୍ତ ରଙ୍ଗିଆ ହିତା। ଏ ଗୀତ ଯୋଗେନ୍ଦ୍ର ପଦକୁ ଚାରି ରଜକ ନାରୀ ରଜକ ନାରୀ। ହାଇ କେ ସାତେ
କଣ ହେଲା ଲୋ ମା?
ଏ ମା ଆମର ତାକୁ ଦେଖିଛ ବା?
ମୋର ତାଙ୍କୁ ଯା ଆଲୋ ମା, ଏ ସେ ଆସିଥିଲା ମୋ ପାଖକୁ, କହିଲା ମତେ ମା ମାଗିଲା।
ହଁ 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 ହଁ।
ସେ କୁଆଡେ ଯାଇଥିଲା? ବିଦେଶ ପଳେଇଥିଲା ପରା।
ସେ କଥା କୁହନା ସାତେ, ବୁଝିଲ?
ହଁ ହଁ
ମୁଁ ଗୋଟେ ଥର ଲୁଗା ଧରି ଯାଉଥିଲି, ମୋ ଦିଅର କଣ କଲା, କାନିଟାକୁ ଝିକି ଦେଲା।
ହଁ ହଁ
ସେ କୋଷ୍ଟିଆ କୋଷ୍ଟିଆ, ମୋ ଦିଅ କୋଷ୍ଟିଆ, ବୁଝିଲ? ସେ କଣ ବୁଝିଲା, ଗୋଟେ ଠାଇକିନା ଗୋଟେ ଚାପାଡ଼ି ଦେଲା।
ହଁ
ଯେତେବେଳେ ଠାଇକିନା ଚାପାଡ଼ି ଦେଲା, ମୋ ବାପାରୁ ପଳେଇଲି ମୁଁ ଆଉ।
ହଁ ପଳେଇଥିଲୁ।
ହଁ ହଁ।
ଆଉ ଏବେ ଫୋନ କଲା ଆସିଛ ମା? ଏବେ ଫୋନ କଲା ଆସିଲ?
ହଁ, ଏବେ ଫୋନ କଲା ତ ଆଉ ସାରା ରାତି ଆଉ ଶୋଇନି, ବୁଝିଲା?
ହଁ,
ସେ ଯେନ୍ ଫୋନ କଲା ମୁଁ ଧାଇଁ ଆସିଲି ଆଉ।
ନାଇଁ ଆସିଲ।
ହଁ।
ମତେ ଏଇଠି ଥିଲା ଯେ ଯାଇଛି, ଏଇଠି ଗୋଟେ କୋଠି ଅଛି, ଆମା କୋଠି ବୋଲି, ସେଇଠି ଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଆଉ ଏବେ ଆସୁଥିବ ତ ଆଉ।
ହେଲେ ଆମ କୋଠି ପଳେଇଛି।
ନା ନା, ଏବେ ଗାଈ ଏଇଠି ଦୋଷିଲାଣି ତା ମୁଣ୍ଡ ଆଉ। କାଉରା ବେଲା କାକା କୋଇଲି କହିଲା ଏ କାଉରା ବେଲା କାକା କୋଇଲି କହିଲା
Oh my darling, darling, I love you.
କଣ ହେଲା ବା?
ତୁ କେତେବେଳେ ଆଇଲୁ ଲୋ?
ମୁଁ କିଆ ତମେ ତ ରାତିରେ ଫୋନ କଲ, ମୁଁ ଆଉ କଣ ସାରା ରାତି ଶୋଇଛି କି?
ହଁ ହଁ ହଁ, ରାତି ଶୋଇନୁ?
ନା ନା,
ଆଲେ କିସ ହେଲା ଶୋଇନୁ ଲୋ?
ଶୋଇନି ବେଲେ ତିନି ରାତି ପାଇବ ଦି ପାଦ ଖାନ୍ଦା ନଦୀ ଧାଇଁ ଆସିଲି ଆଉ।
ଓହୋ, ସତ କଥା। ହେଲେ ସକାଳ ଗାଡ଼ିରେ ପଳେଇ ଆଇଲୁ ନାଇଁ?
ହଁ ହଁ।
ଆଉ ତୋ ଭାଇ ଆଜି କୁଆଡେ ଦଉନି?
ସେ କୋଷ୍ଟିଆ ଗଞ୍ଜେଇ ଖାଇ ଶୋଇପଡିଛି, ଗଞ୍ଜେଇ ଖାଇ ଶୋଇପଡିଛି।
ଗଞ୍ଜେଇ ଖାଇ ଶୋଇ ପଡୁଛି।
ହଁ ହଁ।
ହେଲେ ତୁ ହେଲେ ତା ପାଖରେ ଶୋଇ ପଡିଲୁ ନୁଆ, କାଇଁ ଆଇଲୁ? 6 ଦିନ କହିଛ, 9 ଦିନରେ ଆଇଲୁ। ଆଉ ଥରେ ଆଇଲି କହୁଛୁ, ମୋ ଭାଇ ସିଆଡେ ଗଲା, ମୁଁ ଇଆଡେ ଗଲି, କଣ କହୁଛୁ ଲୋ?
ନାଇଁ ବା, କା ବାପାରୁ କା ଝିଅ ଛାଉନି ନାଇଁ, କାଣ ହଉଛି ସବୁବେଳେ?
ହଁ, ଏ ସମାନ କଥାବାର୍ତ୍ତା କରେ, ନହେଲେ ତ ଠପ ଉପରକୁ ଲଗେଇ ସମାନ, ବୁଝିଲୁ?
କାଣ ହଉଛି ସବୁବେଳେ?
କାଣେ ଆଉ ଏତେ ମତେ କଥା କହନା ମତେ, ଆଉ ମୁଁ ତତେ ରଖିନି ଲୋ।
କି କଣ ପାଇଁ?
ନାଇଁ ତ ରଖିନି, ମତେ ଇଚ୍ଛା ନାହିଁ ଆଉ।
କି ସବୁ ସରିଗଲା?
ଏ କହିଲି ପରା ଥରେ, ସମାନ କଥାବାର୍ତ୍ତା କରେ, ସମାନ କଥାବାର୍ତ୍ତା କରେ।
ବେଲେ କଣ ହଉଛି?
କଣ ଆଉ ସେ ମତେ କହନା, ମୁଁ ଯାହା କହିଲି ତୁ ପଳା।
ନାଇଁ ବା, 6 ଦିନ ତମେ କହିଲ ଯେ ମୁଁ 6 ଦିନରେ ପଳେଇ ଆଉଥିଲି, ବୁଝିଲ?
ହଁ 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 ହଁ
ଯେତେବେଳେ ମୁଁ ଗୋଟେ ଗୋଡ଼ ଏଠି ଡେଇଁଛି, ମୋ ଭାଉଜ ହାଣ୍ଡି ଛୁଆଁ ହେଲା।
ହଁ ହଁ ହଁ, ବଢିଆ ହେଲା, ତୁ ହାତ ଧରି ଛୁଆଇ ଦେଲୁ।
ନାଇଁ ବା, ହାଣ୍ଡି ଛୁଆଁ ବେଲେ ତମେ ଜାଣିନି, ସେ ମାସିଆରି।
ଆଉ ହଁ, ମାସିଆରି ହଉ ନ 2 ମାସ ହଉ, ମତେ କଣ ଯାଉଛି? କହିଲ ଏ ତୋ କଥା ତୁ କହିଲୁ, ମୁଁ ଆମର ଏ ସାଳିଆନ ସାଇଡ ଆଗ ଲୁଗା କାଚି କାଚି ହାଲିଆରେ ଠିଆ ହେଇଛି। ତୁ ତୋ ବାପାରେ ଯାଇ ମସ୍ତିରେ ରହିଲୁ, ଆଉ ଆଇ ଭାଉଜା ହାଣ୍ଡି ଛୁଇଁବାକୁ ହେଲାନି।
ଏନ କାଣ ହଉଛି ଦାଣ୍ଡ ମଝିରେ?
ଚାଲ।
ଏମା କହୁଛି ଶୁଣ ବା, ଏନ କାଣ ହଉଛି? କବାଟ ଖୋଲ।
ଅଛି, ତୁ ଇତିରେ ବୁଝୁ ବୁଝେଇଲା ମୁଁ ତୁ ଚାଲ।
କାଣ ହଉଛି ଏମା ଲୋକ ହସେ ଗୋ। କବାଟ ଖୋଲ, ଚାଲ। ଏ ପ୍ରାଣ ହିସ ଖେନ ମୋହର ଭାଷ, ଖେନ ମୋହର ଭାଷ। କାଲିକି ଦୋଷ କି ପାଇଁ ରସ ହେ, କାଲିକି ଦୋଷ କି ପାଇଁ ରସ, ତାହା ମୋ ଆଗରେ କର ପ୍ରକାଶ। ହେ ପ୍ରାଣ ହିସ ଖେନ ମୋହର ଭାଷ, ଖେନ ମୋହର ଭାଷ।
ଲମନେ କିସ ପାଜିଲୁ।
ନାଥ ହେ ଅଥୟ ନୁହ, ନାଥ ହେ ଅଥୟ ନୁହ, ମତି କର କେ ଥୟ, ମତି କର କେ ଥୟ। ପିତାଙ୍କ ଗୃହ ଗଲେ କି ଝିଅ, ହେ ପିତାଙ୍କ ଗୃହ ଗଲେ କି ଝିଅ, ଏକଥା ନ୍ୟାୟ ମୋହର କିସ ହେ ପ୍ରାଣ ହିସ, ଖେନ ମୋହର ବାସ। ମାରିଗଲି ରେ ବଡ଼ ଦିଆର ପୁଅ, ବଡ଼ ଦିଆ।
ଲବେଗେ ହୁଅ ବାହାର, ଲବେଗେ ହୁଅ ବାହାର। ତୋର ଛାଡ଼ ପତର ଦେବୀ, ତୋର ଛାଡ଼ ପତର ମୁକଟ ନାହିଁ ଅନରେ ନାରୀ ଛାଡ଼ ଲବେଗେ ହୁଅ ବାହାର।
ନାଇଁ ବା, କିଆଁ କହିଲ? କିଆଁ କହିଲ ଛାଡ଼ପତ୍ର?
ହଁ।
ଏମା ଛାଡ଼ପତ୍ର କିନ୍ଧା ଜାଣିଛ କିଆ?
ମୁଁ ଜାଣିନି।
କାଇଁ କିନ୍ କହିଲ?
ହଇଲେ
ହଁ।
ମୋର ଅଭିଶାପ ଥିଏ ବେଲେ ମୁଁ ଆଉ କାହାକୁ ମାନିନି।
ହଁ। ସତେ କିଆ?
ଆଉ ମୋର ଭାଇ ଦେଖିଲୁ ନା ଚେୟାରରେ ବଇଛି।
ହଁ ହଁ।
ସିଏ ଯଦି ରହିଲା ଆମର ଏ ଘୋଷଣା ଆଡା କିଏ ମତେ କିଛି କହିପାରିବ?
ସତେ କିଆ?
ହଁ, ତାଙ୍କୁ ଧରି ହେଇଛି ଆମର କୋର୍ଟକୁ।
ହଁ।
କମାପୁଲି ପାଖକୁ ସେଇଠି ହେଇଛି ଓକିଲ ଗୋଟେ ଡାକି ଦଲିଲରେ ତୋ ନାଁ ମୋ ନାଁ ଲେଖିଲେ ତ ଛାଡ଼ପତ୍ର ଲ।
ହଁ। ଏ ସତେ କିଆ?
ଆଉ
ତୁଇ।
ବୁଢ଼ୀ ଛାଡ଼ପତ୍ର ଜାଣିଲୁଣୁ?
ଲଗାଇ ଇଆଡୁ ସିଆଡୁ
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କିଛି ଜାଣିଥିଲେ ବତାଇ କୁହ, ହେଲା ନାଇଁ ରେ ପୁଅ।
ହଇଲ ଏ।
କ୍ୟାଟା ହେଲା?
କଣ କହିଲୁ? ସମାନ କହ, ସମାନ କଥାବାର୍ତ୍ତା କରେ।
ଆଁ? ସାମାନ କରୁଛି ବା।
ଆ।
ଛାଡ଼ପତ୍ର ଦଉ ପରା।
ହଲ।
ଆମ ଧୋବା କୂଳରେ ଛାଡ଼ପତ୍ର କିନ ହଉଛି ଶୁଣେ, କହୁଛି ଶୁଣେ।
ଏ କଲ।
ବୁଝିଲୁ? ଆମ କାଠରେ ପାଞ୍ଚ ଭାଇ ଆସିବେ।
ପାଞ୍ଚ ଭାଇ ଆଇଏ।
ବୁଝିଲୁ? ତମ ଘୋଷଣା ଗାଁର ପାଞ୍ଚ ଭାଇ ଆସିବେ।
ହଉ।
ଉତ୍ତରେଶ୍ୱର ଦକ୍ଷିଣ କାଳୀ ପାଖରେ ବିରାଟ ଗୋଟେ ସଭା ହବ।
ହବ।
ବୁଝିଲୁ?
ହଉ।
ଶଗଡ଼ ଗୋଟେ ଥୁଆ ହବ।
ହଉ।
ମୁଁ ଯେତିକ ଖଡ଼ିରୁ ଖଡ଼ିକା ପର୍ଯ୍ୟନ୍ତ ସବୁ ଆଣିଛି, ସବୁ ଦାଣ୍ଡୁ ଝିକିରି କାଢିବୁ। ବୁଝିଲୁ? ଶଗଡ଼ ଉପରେ ମୁଁ ବଇବି।
ଶଗଡ଼ ଉପରେ ବଇବୁ।
ତୁ ଶଗଡ଼ ତଳେ ବଇବୁ।
ମୁଁ ଶଗଡ଼ ତଳେ ବଇଲି।
ମୁଁ ତେଲ ହଳଦୀ ଲଗେଇବି।
ତୁ ତେଲ ହଳଦୀ ଲଗେଇଲୁ।
21 ଯୋଡ଼ା ପାଣି ଗାଧେଇବି।
ସେ 22 ଯୋଡ଼ା ଗାଧଉନୁ।
ମୋ ଗୋଡ଼ ଧୁଆ ପାଣି ତୁ ଯେତେବେଳେ ଗାଧୋବୁ, ତାପରେ ଯାଇକି।
ସାତେ ସରି, ଆଜି ବିଟ୍ ଖାଲି ଉଡଉଛି।
କଣ ହେଲା?
ହଇଲ ଏ।
କଣଟା ହେଲା?
କଣ ଏତେ ଜଣ ଆଗରେ ମତେ ଏମିତି ବାଡଉଥିଲୁ? ମୋ ବଡ ଭାଇ ବଇଛି, ତୁ କେମିତି ବାଡଉ?
ନାଇଁ ଗୋ, ମୁଁ ବାଡ଼େଇନି।
ଆଉ
ଆମ ଧୋବା କୂଳରେ ଛାଡ଼ପତ୍ର କିନ ହଉଛି କହିଲି।
ହଇଲ ଏ ଭାଇଆଣୀ, ମୁଁ କଣ ଉଷ ପକେଇଥିଲି ବୋଲି ତତେ କହିଦେଲି, ଛାଡ଼ି ଦେଇକି ଲ।
ହଁ। ନାଥ ହେ ରାମ ନୃପତି, ତାଙ୍କ ଠାରୁ ଶ୍ରେଷ୍ଠ କେ ଅଛି? ତାଙ୍କ ଯୁବତୀ ପୌଲସନତୀ, ହେ ତାଙ୍କ ଯୁବତୀ ପୌଲସନତୀ, ଲଙ୍କାରେ ରଖିଲେ 14 ମାସ ହେ ପ୍ରାଣ ହିସ, ଘେନ ମୋହର ଭାଷ, ଘେନ ମୋହର ଭାଷ।
ଏ ପାମରେ ଲାଗେ ପାରକ୍ଷା ଦଶଟା ହେଲେ ପ୍ରାତକ୍ଷା, ଦଶଟା ହେଲେ ପ୍ରାତକ୍ଷା। ଆଲା ଦୂତା ଗୋଲାକ୍ଷା ହେବ କେ ସାକ୍ଷା, ଦୂତା ଗୋଲାକ୍ଷା ହେବ କେ ସାକ୍ଷା, କୋଳେ କାଳାଙ୍ଗିନୀ ହେଲୁମା ହରାଏ ନାରୀ ଛାରା ତମେ କେ ହୁଅ ବାହାର।
ହାଇ ବା, ଏମା କଣ ଗୋଟେ କହିଲ, କଣ ସୀତା କଣ ଦେଲେ କଣ, ମୁଁ କିଛି ବୁଝିପାରିଲିନି ଗୋ।
ହଇଲ, ଆଉ ବୁଝିପାରିଲୁନି କେମିତି ମତେ ପଚାରୁଛୁ?
ହଁ। ନାଇଁ ଗୋ, କଣ କହିଲ ସୀତା କଣ?
ଆ।
ହଁ ଗୋ, ହଁ, ସୀତା କଣ ଅଗ୍ନି ପରୀକ୍ଷା ନା କଣ ଦେଲେ କହିଲ?
ହଁ, ଗୋଟେ ଦିନ।
କେତେ ଦିନ ଦେଲେ? ଗୋଟେ ଦିନ ଦେଲେ ତ କହିଲ।
ଆଉ
ମୁଁ ତ ତମ ଘରେ 365 ଦିନ ଦଉଛି।
365 ଦିନ ଦଉଛୁ?
ହଁ।
କାଇଁ କହ ଦେଖିଆ।
କିନ କହିବି ନା?
କଲ।
ସାତ ରଣରୁ ଯାଉଛି, ମାସେରି ଆଣୁଛି।
ହଁ, କଣ ଡାଲ?
ଆ ଲୁଗା ବା।
କଣ ଡାଲଛୁ? ଓହ, ଲୁଗା।
ହଁ, ଆଣିଲେ ତ ନଦୀ ତୋଠରେ ସିଝଉନି କିଆ?
ହଁ ହଁ,
ତାରି ଡାଙ୍ଗ ପେଲୁଛି।
କୋଉଟେ ପେଲୁଛୁ?
ଡାଙ୍ଗ।
ନା ନିଆଁ ଲଗଉଛୁ ଲ?
ନାଇଁ ଗୋ, ପେଲୁଛି ଗୋ।
ଏଇନି କଣ ହେଲା? ବଡ ଭାଇ ଠିଆ ହେଇଛନ୍ତି, ଗାଳି କରିବେ ଘରକୁ ଗଲେ।
ନାଇଁ ଗୋ, ତା ଧାସରେ ଯୋଉ ବାଜୁନି ବା।
ଓହୋ, ସିନ୍ କହୁନୁ।
ଆଉ ସେ ଧାସ ବାଜିଲେ ମୁଁ ଅଗ୍ନି ପରୀକ୍ଷା ଦଉନି?
ହେଲେ 365 ଦିନ
ମୁଁ ଦଉଛି।
ତୁ ଦଉଛୁ?
ହଁ।
ହଉ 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 ହଉ, ହଁ।
ବୁଝିଲା? ନାଥ ହେ ଶ୍ରୀରାମ ଶୁଣି, ନାଥ ହେ ଶ୍ରୀରାମ ଶୁଣି, ଅତି ଚକିତ ବାଣୀ, ଅତି ଚକିତ ବାଣୀ। ଯୋଗେନ୍ଦ୍ର ବାଣୀ ଜଡ଼ିଣ ପାଣି, ହେ ଯୋଗେନ୍ଦ୍ର ବାଣୀ ଜଡ଼ିଣ ପାଣି, ନାଇଁ ବା, କେତେ କୁଆଡ଼େ ହେଲେ ନଖୁ ମାଂସ ଘଇତ ମାଇପ ତମ ପାଖରେ ରାଗିଲେ ମୁଁ ଆଉ ଚଳିପାରିବା?
ମୁଁ କଣ କହୁଥିଲି ନା, ମତେ ଜୋରିଆ ଭୋକ ଲାଗିଲାଣି।
ଭୋକ ଲାଗିଲାଣି ଯେ ବାଢି ଦେଇଛି। ହଁ ବା।
କଣ?
ସେ ସାଗରରେ ଦେଲେ କେ ମକର ମାମୁଲ?
ନାଇଁ ଲୋ, ଦେଇନତି।
ଦେଇନତି?
ନାଇଁ ନାଇଁ ନାଇଁ।
ତମେ ହେଲେ ତିନି କାମଟା କଲ।
ଓହୋ, ଆରେ ଥା ଥା ଥା। ଜୟ ଭାଇନା, ମକର ମାମୁଲା ମାଗି ଦିଅ। ମହାପୁରୁର ଯୋଉ ଲୁଗା ଆଗ ଛଡ ହେଲା, ଆଉ ତମେ ଦବ ଆଉ।
ହାଇ ଗଏ, ଆମ ଥୋବ କୂଳରେ ଟିକେ ନହେଲେ ଗାୟକ ନହେଲେ କହିଦେବା।
ଥାଲ ତୁ ଏ ଲେଖା ଦେଖେ, ମତେ ଭୋକ ଲାଗିଲା, ମୁଁ ଯାଉଛି।
ନାଇଁ ଗୋ, ପଖାଳ ବଠା ହେଇଛି, ପିଆଜ ଛଟା ହେଇଛି, ମାଛ ପୋଟା ହେଇଛି, ତରକାରୀ ଘୋଟା ହେଇଛି, ତରକାରୀ କାଟିଦେବୁ ତୋ ଗାଡରେ।
ଓହୋ, ଇମା, ମର୍ଚ ପୋଡ଼ା ହେଇଛି, ବୁଝିଲା ଆଜ୍ଞା? ଆଉ ନ ଖାଇଅ।
କଣ?
ଭଲ ପଖାଳ ଅଛି।
ନାଇଁ ରେ ବାବା।
ଆଉ ହଉ ଆଜ୍ଞା, ମୁଁ ଗଲି। ତମ ବୋଉ ପିଲାକୁ ମକର ମାମୁଲା ଦେଇଦବ, ଆଉ ନାଇଁ କରିବନି। ମୁଁ ଗଲି ଆଜ୍ଞା। ଆଉ ଟିକେ।
ଏ ଢୋଲିଆ, ଆରେ ବିଲରେ ପୋତିଲି ବେତରେ ଢୋଲିଆ, ବିଲରେ ପୋତିଲି ବେତ, ଆଉ ତେର ଭୁକୁ ତାଙ୍କୁ ମଦଣ୍ଡବତ ହଇ ମସତେ ସେ ଅନୁକୂଳ କଲି ଗୀତ। ଏ ଢୋଲିଆ, ଆରେ ଶୁକୁଲା ନଡ଼ିଆ କଥା ରେ ଢୋଲିଆ, ଶୁକୁଲା ନଡ଼ିଆ କଥା, ଆଉ ପ୍ରଥମେ ବନ୍ଦିଲି ଧର୍ମ ଦେବତା ହଇ ମସତେ ସେ ବାନ୍ଧି ଦେଲି ବସୁମାତା। ଏ ଢୋଲିଆ, ଆରେ ଦିନେ କଣ୍ଟେଇ କଳି ରେ ଢୋଲିଆ, ଦିନେ କଣ୍ଟେଇ କଳି, ଆଉ ଘୋଷଣା ଗାଁର ମାଦଣ୍ଡ କାଳି ହଇ ମସତେ ଯେ ସର୍ବେ ଦିଅ ହୁଳାହୁଳି। ହାଇ କିଏ ସାତ? କାଇଁ ମକର ମାମୁଲ ଦଉନା?
ମକର ମାମୁଲ ନେଇଗଲେ।
ଆ?
ନେଇଗଲେ।
କିଏ ନେଲେ ବା?
ମୋ ବାଡି ଆସିଥିଲେ।
ହଁ।
ତମ ଗିରସ୍ତ।
ନାଇଁ ଏ ସାତ, ସେ କଥା କୁହ ନା।
ଖାଲି ଜଣେ ନାଇଁ ନାଇଁ ମା।
ନାଇଁ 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 ନାଇଁ, ମୋ ମକର ମାମୁଲ ମତେ ଦେଇଦିଅ। ମୋ ମକର ମାମୁଲ ମତେ ଦେଇଦିଅ।
ମକର ମାମୁଲି?
ହଁ ହଁ।
ଦି ଲୋକ ଆସିଥିଲେ।
ଆ?
ଦି ଲୋକ ଆସିଥିଲେ।
କେତେବେଳେ ବା?
ଏବେ ଆସିଥିଲେ ଦି ଲୋକ, ତମ ଗିରସ୍ତ ଆସିଥିଲେ।
ହଁ।
ଆମର ଅଧିକାରୀ ଚୁଡ଼ାମୁଡି ଲାଗିଲେ।
ସତ କିଆ?
କହିଲେ ବୋଲେ ଯଦି ତା ସ୍ତ୍ରୀ ଆଇକି ମାଗିବ, ମୋ ବାଡି କହିଦବ, ମୁଁ ରଖିଦେବି।
ହଁ, ତମେ କେତେ ହେଇଛ? ଆମର ମକର ମାମୁଲଟା ତମେ ଧରି ଦେଇଛ, ଧୋତି ମଠା ପାଞ୍ଚ ସବୁ କରିଦେଲ। ଆମର ମକର ମାମୁଲ ଦେଲା ଆମକୁ କେଲି କାଚ କିଆ?
କହିଲେ ବୋଲେ ମାଗି ନେଲେ।
ନା ନା, ମୁଁ ସେଟା ବୁଝିନି। ହାଇ କେ ଅଧିକାରୀ, ହାଇ କେ ନୂଆ ଅଧିକାରୀ, ଏ ଜୟ ଭାଇ ନୂଆ ଅଧିକାରୀ, କାଇଁ ମକର ମାମୁଲ ଦିଅ, ନହେଲେ ମୁଁ ଛାଡ଼ିବାର ନାହିଁ। ଆଁ ଲଙ୍କା କାଲ ଡିବି ଡିବି ରେ ଢୋଲିଆ, ଲଙ୍କା କାଲ ଡିବି ଡିବି, ଆଉ 200 ଦେଲେ ମୁଁ କିସ କରିବି? ହାଇ ମୋ ଶାଢ଼ୀ ଖଣ୍ଡେ ଦେବେ। କାଇଁ ଏ ସାତ? ଆ କେତେ ବା? ଲାଷ୍ଟ ଦିନ 100 ଟଙ୍କା ଦବ।
ଲାଷ୍ଟ ସବୁ ପଇସା ଦେଇ ଦେଇଥିଲେ, ଯେତେକ ବାକି ନାହିଁ, ବାକି ଯେତେକ ଅଛି।
ନାଇଁ ନାଇଁ, ଆଜି ନଗଦ କାଲି ବାକି।
ନା।
ଆଜି ନଗଦ କାଲି ବାକି।
ସେ ବାକିଟା ଦେଇଦେଲି।
ଏ ଢୋଲିଆ, ଆରେ ମାଠିଆ ମୁହଁ